ବ୍ରାହ୍ମଣ ସମାଜର ସାମୂହିକ ରକ୍ଷାବନ୍ଧନ ଉତ୍ସବ। ବ୍ରାହ୍ମଣ ସମାଜ କଳାହାଣ୍ଡି ପକ୍ଷରୁ ସାମୂହିକ ରକ୍ଷାବନ୍ଧନ ଉତ୍ସବ ସ୍ଥାନୀୟ କ୍ରିୟାଯୋଗ କେନ୍ଦ୍ରଠାରେ ଆୟୋଜିତ ହୋଇଛି। ଏହି ଉପଲକ୍ଷେ ଦିନ 11ଟାରେ ଭବାନୀପାଟଣା ସ୍ଥିତ 64 ବଟାଲିୟନ ସିଆର୍ପିଏଫ୍ ମୁଖ୍ୟାଳୟରେ ବ୍ରାହ୍ମଣ ସମାଜ କଳାହାଣ୍ଡିର ମହିଳା ଶାଖା ପ୍ରଜ୍ଞା ବାହିନୀର ଭଉଣୀମାନେ 150 ଜଣ ଯବାନଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ବ୍ରାହ୍ମଣ ସମାଜ ସଭାପତି ଜଗନ୍ନାଥ ମୁଣ୍ଡ, ସାଧାରଣ ସମ୍ପାଦକ ସତ୍ୟନାରାୟଣ ମହାପାତ୍ର, ସଂଗଠନ ସମ୍ପାଦକ ଭବେନ୍ଦ୍ର ପଣ୍ଡା, ସମ୍ପାଦକ ଉମେଶ ପଣ୍ଡା, ନଗର ସମ୍ପାଦକ ପ୍ରଶାନ୍ତ ଠାକୁର, ବରିଷ୍ଠ ସଭ୍ୟ ପ୍ରଭାସ ମିଶ୍ର, ଭାଗବତ ମହାପାତ୍ର, ଅଶୋକ ନେଗି ପ୍ରମୁଖ ଯବାନମାନଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଅପରାହ୍ନ 4ଟାରେ କ୍ରିୟାଯୋଗ ଧ୍ୟାନ କେନ୍ଦ୍ରଠାରେ ପ୍ରଜ୍ଞାବାହିନୀ ଜିଲ୍ଲା ସଂଯୋଜିକା ସ୍ନେହଲତା ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ଆୟୋଜିତ ସାମୂହିକ ରକ୍ଷାବନ୍ଧନ ଉତ୍ସବରେ ଧର୍ମଗଡ଼ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ପ୍ରିୟମ୍ବଦା ଚାନ୍ଦ ମୁଖ୍ୟ ଅତିଥି, କଳାହାଣ୍ଡି ଲେଖିକା ସଂଘ ସମ୍ପାଦିକା କଳ୍ପନା ରଥ ମୁଖ୍ୟ ବକ୍ତା ଓ ବ୍ରାହ୍ମଣ ସମାଜ ସଭାପତି ଜଗନ୍ନାଥ ମୁଣ୍ଡ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଭଗବାନ ପରଶୁରାମଙ୍କ ପୂଜାର୍ଚ୍ଚନା ଓ ରାକ୍ଷୀ ଅର୍ପଣ ପରେ ପ୍ରଜ୍ଞା ବାହିନୀର ଭଉଣୀମାନେ ସଭାରେ ଉପସ୍ଥିତ ସମସ୍ତ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ ଓ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ପରେ ପରେ ମହିଳାମାନଙ୍କ ମଧ୍ୟରେ ଶଙ୍ଖବାଦନ ଓ ଗୀତା ଶ୍ଲୋକ ଆବୃତ୍ତି ପ୍ରତିଯୋଗିତା ଓ ରାକ୍ଷୀ ଉପରେ କବିତା ପାଠୋତ୍ସବ ଆୟୋଜିତ ହୋଇଥିଲା। ଶଙ୍ଖବାଦନରେ ପ୍ରଥମ ଶଙ୍ଖସିନୀ ମୁଣ୍ଡ, ଦ୍ୱିତୀୟ ରଞ୍ଜିତା ପଣ୍ଡା, ତୃତୀୟ ଜୟଶ୍ରୀ ଦାସ। ଗୀତା ଶ୍ଲୋକ ଆବୃତ୍ତି ବରିଷ୍ଠ ବିଭାଗରେ ପ୍ରଥମ ସୁପ୍ରିୟା ପଣ୍ଡା, ଦ୍ୱିତୀୟ ନିବେଦିତା ପଣ୍ଡା, ତୃତୀୟ ସଂଘମିତ୍ରା ମୁଣ୍ଡ ଏବଂ କନିଷ୍ଠ ବିଭାଗରେ ପ୍ରତୀକ୍ଷା ମୁଣ୍ଡ, ଦ୍ୱିତୀୟ ସଂଘମିତ୍ରା ପଣ୍ଡା ଓ ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରିୟଂଶୀ ମୁଣ୍ଡଙ୍କୁ ପୁରସ୍କୃତ କରାଯାଇଥିଲା। ପରେ ପରେ ସୁମତି ମୁଣ୍ଡ ଓ ବନଶ୍ରୀ ଦାସଙ୍କ ସଂଯୋଜନାରେ ରାକ୍ଷୀ ଉପରେ ନାରୀ କବି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ 20 ଜଣ ନାରୀ କବି ସ୍ୱରଚିତ କବିତା ଆବୃତ୍ତି କରିଥିଲେ। ସତ୍ୟନାରାୟଣ ମହାପାତ୍ରଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ମୋର ଶୀର୍ଷ କବିତା ହେଉଛି ରାକ୍ଷୀ ରହିଛି ସାକ୍ଷୀ। ଗୋଟିଏ ବୃକ୍ଷର ଦୁଇ ଗୋଟି ଶାଖା, ଭାଇ ଓ ଭଉଣୀ ଅଭୁଲା କାହାଣୀ, ସ୍ନେହ ଆଉ ସରାଗର ଗାଥା। ସାଥୀ ପିଲାବେଳ ବାଲିଘର ଖେଳ, ରାଗ ଅଭିମାନ କେତେ ଯେ ସପନ, ମନେ ପଡ଼େ ଆଜି ସବୁ କଥା। ଭାଇ ଭଉଣୀର ଅତୁଟ ସ୍ନେହର ଶ୍ରାବଣ ପୂର୍ଣ୍ଣିମା ନାହିଁ ତା ଉପମା। ଆସେ ଉତ୍ସବ ବାରତା ନେଇ, ଭାଇର ହାତରେ ସୂତା ଖିଅ ବାନ୍ଧି ଭଉଣୀ ପାଉଛି ସୁରକ୍ଷା କବଚ, ଦେଖୁଛି ବିଶ୍ୱ ଚକିତ ହୋଇ। ଭାଇର ମସ୍ତକେ ତିଳକ ଚନ୍ଦନ, ବନ୍ଦାପନା କରି ଶୁଭ ମନାସୁଛି ଭାଇକୁ ରାକ୍ଷୀ ବାନ୍ଧି ଭଉଣୀ। ଭାଇର ଆଦର ସୁରକ୍ଷା ସମ୍ଭାର କରିବନି କେବେ ଊଣା ଲୋ ଭଉଣୀ। ଭାଇ ଦେଉଛି ଅଭୟ ବାଣୀ, ସନାତନ ସଂସ୍କୃତି ମହାନ ଯେ ଅତି, ପରମ ଶାଶ୍ୱତ ବିଶ୍ୱରେ ବନ୍ଦିତ। ସାମାନ୍ୟ ସୂତା ନୁହଁ ରାକ୍ଷୀ, ସ୍ନେହ ଶ୍ରଦ୍ଧା ଆଉ।